ସମ୍ଭାବ୍ୟ ବାତ୍ୟା ଡ଼ିଆଁମୁକୁ ନେଇ ସଜାଗ ହୋଇଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ଜିଲ୍ଲାରେ ଏହି ବାତ୍ୟାର ପ୍ରଭାବ ଅଧିକ ହେତୁ ସମୁଦ୍ରକୂଳିଆ ଓ ତଳିଆ ଅଞ୍ଚଳର ଲୋକଙ୍କୁ ସତର୍କ ରହିବା ପାଇଁ ଅନୁରୋଧ କରିଛନ୍ତି ଜିଲ୍ଲାପାଳ। ଆଜି ଗଞ୍ଜାମ ପ୍ରଶାସନର ଏକ ଜରୁରୀକାଳୀନ ବୈଠକ ଜୁବଲି ଟାଉନ ହଲ୍ ପରିସରରେ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରର ମିଆଁମାର ଉପକୂଳରେ ସୃଷ୍ଟି ହୋଇଥିବା ଲଘୁଚାପ ଯୋଗୁଁ ଏହା ଅବପାତର ରୂପ ନେବ। 26 ତାରିଖ ରବିବାର ସନ୍ଧ୍ୟା ସୁଦ୍ଧା ଦକ୍ଷିଣ ଓଡ଼ିଶାର ଗୋପାଳପୁର ଓ ଉତ୍ତର ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ମଧ୍ୟ କାଲିଙ୍ଗାପାଟଣାମ ଦେଇ ଭୂଭାଗକୁ ପ୍ରବେଶ କରିବ। ଲଘୁଚାପ ପ୍ରଭାବରେ ବର୍ଷା ସାଙ୍ଗକୁ ପବନର ମଧ୍ୟ ଆଶଙ୍କା କରାଯାଉଛି। ଏହି ସମୟରେ 50ରୁ 60 କିଲୋମିଟର ବେଗରେ ପବନ ସହ ସ୍ଥଳ ବିଶେଷରେ ଘଣ୍ଟା ପ୍ରତି 70 କିଲୋମିଟର ବେଗ ଧରିପାରେ ବୋଲି ପାଣିପାଗ ବିଭାଗ ସତର୍କ କରାଇଛନ୍ତି। ଆଜି ଅର୍ଥାତ୍ 25 ତାରିଖ ସନ୍ଧ୍ୟାରେ ଏହା ଘୂର୍ଣ୍ଣିଝଡ଼ର ରୂପ ନେବ। ସମ୍ଭାବ୍ୟ ବାତ୍ୟା ମୁକାବିଲା କରିବାକୁ ଗଞ୍ଜାମ ଜିଲ୍ଲା ପ୍ରଶାସନ ସମସ୍ତ ପ୍ରସ୍ତୁତି କରିଥିବା କହିଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ। ସେପଟେ ଅଗ୍ନିଶମ ବାହିନୀ, ଆସ୍କା light, power boat, mechanicals, rescue gears ଭଳି ସମସ୍ତ ସାମଗ୍ରୀ ପ୍ରସ୍ତୁତ କରାଯାଇଛି। ବିଭାଗୀୟ ନିର୍ଦ୍ଦେଶ ପରେ ବାତ୍ୟା ମୁକାବିଲା କାର୍ଯ୍ୟରେ ନିୟୋଜିତ ହେବେ ଅଗ୍ନିଶମ କର୍ମଚାରୀ। ଜିଲ୍ଲାପାଳ କହିଛନ୍ତି ଯେ ପାତ୍ରପୁର ଓ ଚିକିଟି ଅଞ୍ଚଳରେ ବାତ୍ୟା ଓ ବର୍ଷାର ପ୍ରଭାବ ଦେଖାଦେବାର ସମ୍ଭାବନା ରହିଛି। ଗଞ୍ଜାମ ଜିଲ୍ଲାକୁ ଲାଲ ସତର୍କ ସୂଚନା ଜାରି ହୋଇଛି। ପାହାଡ଼ିଆ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର ପାଇଁ ବ୍ରହ୍ମପୁର ଉପଜିଲ୍ଲାପାଳ ପଦକ୍ଷେପ ନେଉଛନ୍ତି। ଜିଲ୍ଲାର ସମସ୍ତ ବ୍ଲକରେ ବାତ୍ୟା ଓ ବନ୍ୟା ମୁକାବିଲା ପାଇଁ ସ୍ୱତନ୍ତ୍ର ଦଳ ଗଠନ କରାଯାଇଛି। ଏଥିରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ତହସିଲଦାର ଏବଂ ସ୍ଥାନୀୟ ଥାନାର ଆଇଆଇସିଙ୍କ ସମେତ ଅନ୍ୟ ଅଧିକାରୀମାନେ ରହିଛନ୍ତି। ଜିଲ୍ଲା ସ୍ତରରେ ମଧ୍ୟ ନୋଡାଲ ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି। ଗଛକଟା ଯନ୍ତ୍ର, ଜେନେରେଟର, ପାନୀୟ ଜଳ ଆଦି ବ୍ୟବସ୍ଥା କରାଯାଇଛି। ଗର୍ଭବତୀମାନଙ୍କୁ ସୁରକ୍ଷିତ ପ୍ରସବ ପାଇଁ ନିକଟସ୍ଥ ସାହାଯ୍ୟ କେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଉଛି। ଗୋପାଳପୁର ବେଳାଭୂମି ଏବଂ ସୁନାପୁର ବେଳାଭୂମିକୁ ପର୍ଯ୍ୟଟକଙ୍କ ପାଇଁ ରବିବାର ଓ ସୋମବାର 2 ଦିନ ବନ୍ଦ କରିଦିଆଯାଇଛି। ଏଭଳି ମୁହୂର୍ତ୍ତରେ ଜିଲ୍ଲା ପ୍ରଶାସନକୁ ସହଯୋଗ କରିବାକୁ ଜିଲ୍ଲାପାଳ କୁଲାଙ୍ଗ ଗଞ୍ଜାମବାସୀଙ୍କୁ ଅନୁରୋଧ କରିଛନ୍ତି। ଗାଁ ବୁଲି ଲୋକଙ୍କୁ ମାଇକ୍ ଯୋଗେ ସତର୍କ କରାଯାଉଛି ଓ ଆଶ୍ରୟ ସୁକ ପ୍ରସ୍ତୁତ କରାଯାଉଛି। ଗଞ୍ଜାମ ଜିଲ୍ଲାବାସୀ ପ୍ରତିବର୍ଷ କୌଣସି ନା କୌଣସି ବାତ୍ୟାର ସମ୍ମୁଖୀନ ହୋଇଥାନ୍ତି। ବାତ୍ୟା ଡ଼ିଆଁମୁ ପ୍ରାୟ ପଶ୍ଚିମ ଦିଗକୁ ଗାଁ କରିବ ଏବଂ ଉତ୍ତର ଆନ୍ଧ୍ରପ୍ରଦେଶର ଦକ୍ଷିଣ ଓଡ଼ିଶା ଉପକୂଳ ବିଶାଖାପାଟନମ ଏବଂ ଗୋପାଳପୁର ମଧ୍ୟ ଦେଇ ଅତିକ୍ରମ କରିବା ସମ୍ଭବ ରହିଛି। ଆସନ୍ତା 26 ତାରିଖରେ ସନ୍ଧ୍ୟା ସୁଦ୍ଧା କାଲିଙ୍ଗାପାଟନ ଚାରିପାଖରେ ଲ୍ୟାଣ୍ଡଫଲ୍ କରିବ। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ସଜାଗ ହୋଇଛି। ରାଜ୍ୟରେ ଲଗାତାର ଅନେକ ବର୍ଷ ଧରି ବାତ୍ୟା ଏକ ବନ୍ୟାର ସ୍ଥିତି ଦେଖିବାକୁ ମିଳିଛି ଏବଂ ଚଳିତ ମାସ ମଧ୍ୟ ଡ଼ିଆଁମୁ ବାତ୍ୟା ଆସନ୍ତାକାଲି ସ୍ଥଳଭାଗ ଛୁଇଁବାକୁ ନେଇ ପ୍ରସ୍ତୁତି ଜାରି ରଖିଛି। ଖାସ୍ କରି ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ମଧ୍ୟ କାଲିଙ୍ଗାପାଟନମ ଅଞ୍ଚଳରେ ଏହି ଲ୍ୟାଣ୍ଡଫଲ୍ କରିବାର ସୂଚନା ରହିଛି। ଗଞ୍ଜାମ ଜିଲ୍ଲାରେ ସମସ୍ତ ସମ୍ଭକୂଳିଆ ଥିବା ଲୋକଙ୍କୁ ସ୍ଥାନାନ୍ତରିତ କରିବା ସହ ଧୀବରମାନଙ୍କୁ ମଧ୍ୟ ସମୁଦ୍ର ଭିତରକୁ ଯିବାକୁ ମନା କରାଯାଇଛି। ବିଭିନ୍ନ ଲାଇନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ଜିଲ୍ଲାରେ କାଜୁଆଲିଟି ଉପରେ ଗୁରୁତ୍ୱ ଦିଆଯାଇଛି। ସମୁଦ୍ରକୂଳିଆ ଓ ନଦୀକୂଳିଆ ଅଞ୍ଚଳ ଉପରେ ସ୍ୱତନ୍ତ୍ର ଧ୍ୟାନ ଦେବା ସହ ତହସିଲଦାରମାନଙ୍କୁ କୁହାଯାଇଛି। ଆବଶ୍ୟକ ପଡ଼ିଲେ ସେମାନଙ୍କୁ ସ୍ଥାନାନ୍ତରିତ କରାଯିବ। ସ୍କୁଲ ବାତ୍ୟା ଓ ବନ୍ୟା ଆଶ୍ରୟସ୍ଥଳୀ ସଫାସୁତୁରା କରି ରଖିବାକୁ କୁହାଯାଇଛି। ହେଡକ୍ୱାର୍ଟର କେହି ଛାଡ଼ିବେ ନାହିଁ। ରବିବାର ଓ ସୋମବାର ବେଳାଭୂମି ବାରଣ ରହିଛି। ଗର୍ଭବତୀ ମହିଳା ଚିହ୍ନଟ କରି ରଖାଯିବା, ଆବଶ୍ୟକ ହେଲେ ମେଡିକାଲକୁ ସ୍ଥାନାନ୍ତରିତ ହେବେ। ତିତିଲି ସମୟରେ ଯେଉଁ ସବୁ ଅଞ୍ଚଳ କ୍ଷତି ହୋଇଥିଲା, ସେଥିପ୍ରତି ଧ୍ୟାନ ଦେବାକୁ ଜିଲ୍ଲାପାଳ କହିଛନ୍ତି। ଆଜି ବ୍ରହ୍ମପୁରରେ ବର୍ଷା ହେବାର ସୂଚନା ରହିଛି ଏବଂ ଆସନ୍ତାକାଲି ପବନର ବେଗ 50ରୁ 60 ରହିବ ବୋଲି ଅନୁମାନ କରାଯାଉଛି। ଏହି ଜରୁରୀକାଳୀନ ବୈଠକରେ ବ୍ରହ୍ମପୁର ଉପଜିଲ୍ଲାପାଳ ଡିକି ୱାସନଙ୍କ ସମେତ ଅନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲାରୁ ମୁନା ନାୟକଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।